ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ରକ୍ତଦାନ ଶିବିର। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୁଭ ଜନ୍ମଦିନ ଅବସରରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲଖନପୁର ବ୍ଲକର ବାଘମୁଣ୍ଡା ନୂଆବନ୍ଧ ଛକଠାରେ ଏବଂ ବ୍ରଜରାଜନଗର ମଣ୍ଡଳିଆ ସ୍ଥିତ ଏମସିଏଲ କଲ୍ୟାଣ ମଣ୍ଡପଠାରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ୭୮ ବର୍ଷରେ ପଦାର୍ପଣ କରିଥିବାରୁ ଲଖନପୁରଠାରେ ୭୮ ୟୁନିଟ ରକ୍ତ ଓ ବ୍ରଜରାଜନଗରଠାରେ ୬୫ ୟୁନିଟ ରକ୍ତଦାନ କରି ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଅଞ୍ଚଳବାସୀ। ବ୍ରଜରାଜନଗରଠାରେ ପୌରାଧ୍ୟକ୍ଷା ଯାଜ୍ଞସେନୀ ଓରାମ, ଟାଉନ ବିଜେଡି ସଭାପତି ରାଧାକାନ୍ତ ପ୍ରଧାନ, ଦିବାକର ପଟ୍ଟନାୟକ, କୁନା ସାହୁ, ଛାତ୍ର ସଭାପତି ଲଳିତ ତନ୍ତୀ, ସୁଜାତା ଜେନା, ମନୋରମା ସାହୁ, କୁଳମଣୀ ଦାସ, ପ୍ରସନ୍ନ ଚୌଧୁରୀ, ପବିତ୍ର ବିଶି, ଶେଷଦେବ ସାହୁ, ବିଜୟ ପାଣି, ମକରଧ୍ବଜ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ପ୍ରଧାନ, ବିଜୁ ଜନତା ଦଳ ସଭାପତି, ବ୍ରଜରାଜନଗର।
ଆଜିର କାର୍ଯ୍ୟକ୍ରମ କ'ଣ?
ଆଜିର କାର୍ଯ୍ୟକ୍ରମ, ଆଜି ନବୀନ ପଟ୍ଟନାୟକଙ୍କର ୭୭ତମ ଜନ୍ମଦିନ ଉପଲକ୍ଷେ ଆମେ ଗୋଟେ ବିଶାଳ ରକ୍ତଦାନ ଶିବିର କରିଛୁ, ଯେ ରକ୍ତଦାନ ଗୋଟେ ମହତ୍ କାର୍ଯ୍ୟ ଆଉ ସେଥିର୍ଲାଗି ତାଙ୍କର ନାଁରେ ଆମେ ଲୋକମାନଙ୍କର ଅନ୍ୟ କେନ୍ତା ଜୀବନଦାନ ପାଇପାରିବେ ଆଉ ସେଥିର୍ଲାଗି ଆମେ ପ୍ରୟାସ କରିଛୁ।
ଦିବାକର ପଟ୍ଟନାୟକ।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜିର କାର୍ଯ୍ୟକ୍ରମ ଆମ ନବୀନ ପଟ୍ଟନାୟକଙ୍କ ଜନ୍ମ ଉତ୍ସବରେ ଆମେ ରକ୍ତଦାନ ଗୋଟେ ମହତ୍ ଦାନ ବୋଲି ଆମେ ବିବେଚିତ କରୁଛୁ, ଯେଉଁଟାକି ସମସ୍ତଙ୍କୁ ଆମେ ଗୋଟେ ମେସେଜ ଦେବାକୁ ଚାହୁଁଛୁ କି ରକ୍ତଦାନ ମାନେ ଗୋଟେ ଲୋକର ଜୀବନ ବଞ୍ଚେଇ ପାରୁଛି। ତାଙ୍କର ଆଜି ଜନ୍ମ ଉତ୍ସବରେ ଆମେ ସେଇ କାର୍ଯ୍ୟକ୍ରମକୁ ରଖିଛୁ। ଆଉ ଆମର ବାର୍ତ୍ତା ରହୁଛି ସମସ୍ତେ ରକ୍ତଦାନ ଦେବା କଥା। ଆଉ ଆମ ଏଇ ଓଡ଼ିଶାରେ ଯେମିତି ହେଲେ ବି ରକ୍ତର କୌଣସି ପ୍ରକାର ଅଭାବ ନ ହଉ, ସେଇଥିପାଇଁ ଆମ ଗୋଟେ ଉଦ୍ଦେଶ୍ୟ ରହିଛି। ଆଉ ସେଇଥିପାଇଁ ଆଜି ଆମେ ରକ୍ତଦାନ କାର୍ଯ୍ୟକ୍ରମ।
କେତେ ୟୁନିଟ୍ ରକ୍ତ ସଂଗ୍ରହ କରିବା ଆପଣ ଆଶା ରଖୁଛନ୍ତି?
ଆଶା ତ ଅଛି, ଆମେ 200 ୟୁନିଟ୍ ଭାବିଥିଲୁ, କିନ୍ତୁ ଏବେ ପୂଜା ପାଖେଇ ଆସିଛି, ଲୋକଙ୍କର ସେଇ ସବୁ ଦେଖିକି ଯାହା ହେଉଛି ଦେଖିବା, ଏବେ ଚାଲିଛି। ଧନ୍ୟବାଦ।
ମୁଁ କୁଳମଣୀ ଦାସ, ବିଜୁ ଯୁବ ଜନତା ଦଳର ଜିଲ୍ଲା ଉପସଭାପତି।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜିର କାର୍ଯ୍ୟକ୍ରମ ଥିଲା, ଆଜି ହେଉଛି ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଜନ୍ମଦିନ। ସେହି ଉପଲକ୍ଷେ ଆମେ ବିଭିନ୍ନ ସ୍ଥାନରେ ବ୍ଲକ, ପଞ୍ଚାୟତ ଏବଂ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆମେ ସବୁ ରକ୍ତ ଦାନର କେନ୍ଦ୍ରମାନ ଖୋଲିଛୁ, ରକ୍ତ କଲେକ୍ସନ୍ କରୁଛୁ, ଆଉ ଯାହାଦ୍ୱାରା କି ଲୋକମାନଙ୍କର ରକ୍ତ ଦେଇକି ଅନ୍ୟମାନଙ୍କର ଜୀବନ ବଞ୍ଚେଇ ହେବ। ମହତ୍ କାମ ନବୀନ ପଟ୍ଟନାୟକ ଜନ୍ମଦିନରେ ଆଜି ଆମେ ଏଟା କରୁଛୁ।
ଆଜି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ କେତେଟା ଜାଗାରେ ଏଇ ରକ୍ତଦାନ ଶିବିର ଖୋଲା ହେଇଛି?
ଦେଖନ୍ତୁ, ଆମର ବ୍ରଜରାଜନଗର ମ୍ୟୁନିସିପାଲିଟି, ବେଲପାହାଡ଼ ମ୍ୟୁନିସିପାଲିଟି ଏବଂ ଲଖନପୁର ବ୍ଲକ ତିନି ଜାଗାରେ ଆମର ବ୍ଲଡ଼ ଡୋନେସନ୍ କେନ୍ଦ୍ର ଖୋଲାଯାଇଛି, ଆଉ ତିନି ଜାଗାରେ ହିଁ ଆମର ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲୁଅଛି।
ଆପଣ କେତେ ଆଶା କରୁଛନ୍ତି ବ୍ରଜରାଜନଗର ମ୍ୟୁନିସିପାଲିଟି ରକ୍ତଦାନ ହେବ ବୋଲି?
ଆମେ ଆଶା କରୁଛୁ କମ୍ ସେ କମ୍ 100 ପର୍ଯ୍ୟନ୍ତ ଆମେ ଇଏ କଲେକ୍ସନ୍ କରିବୁ।